ସମସ୍ତେ, ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଚାଲ ଷ୍ଟାର୍ଟ କରିବା କାହ୍ନା ଲକି ଲାଇଫଷ୍ଟାଇଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି। ତ ଏବେ ଇଭିନିଂ ମାନେ କେତେ 5ଟା ହେଇତେ ଗଲାଣି। ତ ମୁଁ ଏବେ ଷ୍ଟାର୍ଟ କରିବାର ମାନେ ହେଉଛି ଯେ ହଁ, ଗୋଟେ ଜାଗାକୁ ଯିବାର ଅଛି ଆଉ କିଛି ଜିନିଷ ବି କିଣିବାର ଅଛି। ଆଉ କ'ଣ କିଣିବାର ଅଛି, କାହିଁକି କିଣା ହେଉଛି, ସେସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖିବେ। ତ ଚାଲନ୍ତୁ, ମୁଁ ତ ଏବେ ଜଷ୍ଟ ଚାହା ପିଉଥିଲି, ଶୋଇଥିଲି, ଶୋଇକି ଉଠିକି ହେଇ ବସିଛି। ହଁ, ଏବେ ଟିକେ ଦେହ ଭଲ ଅଛି, ସେଥିପାଇଁ ସମସ୍ତେ ଆମେ ବାହାରିଛୁ ଯିବା ଏବେ ବାଲେଶ୍ୱର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ତ ଫାଇନାଲି ସାଙ୍ଗମାନେ, ମୁଁ ବାହାରି ସାରିଲିଣି। ଏବେ ସନ୍ଧ୍ୟା 6:30 ହେଲାଣି। ଯିବା ଯିବା ବୋଲି ବହୁତ ଡେରି ହେଇଗଲାଣି, କାହିଁକି ସେ ଭାଇ ଯିଏ ଡ୍ରାଇଭିଂ କରିବେ ସିଏ ଆସିନଥିଲେ, ତାଙ୍କର କ'ଣ କାମ ଥିଲା। ତ ଆମେ ସବୁ ଏବେ ବାହାରି ବାହାରିକି ଯାଉଛୁ ଏଠି ବାଲେଶ୍ୱର। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଆଗକୁ କ'ଣ ହେଉଛି ନିହାତି। ଆମେ ଆସି ପହଞ୍ଚିଗଲେ ମନୋହରଲାଲ ପାଲଙ୍କର ଯେଉଁ ଜୁଏଲାରୀ। ଦେଖନ୍ତୁ। ହଁ ସାଙ୍ଗମାନେ, ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍। ଆଉ ଆମେ ଆଜି ଜୁଏଲାରୀ କିଣିବାକୁ ଆସିଛୁ, ଯେଉଁଟାକି ବାଲେଶ୍ୱର ହସ୍ପିଟାଲ ପାଖରେ ଲୋକେସନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି କଲେକ୍ସନ୍ ସବୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଉ ଥରେ ଆପଣଙ୍କୁ welcome କରୁଛି ସେ ଗୋଟିଏ ଭିଡ଼ିଓରେ। କାହିଁକିନା ଆପଣମାନେ ଯେଉଁ ଜାଣିଥିବେ, କାଲି ଆମେ ଯାଇଥିଲୁ ସପିଂ କରିବା ପାଇଁ। ସେଟା କାଲି ତ ପସିବଲ୍ ହେଇପାରିଲାନି, କାହିଁକିନା ଆମେ କିଛି ବି ଲିଟରାଲି କିଛି ବି ଜିନିଷ କିଣିପାରିଲୁନି। ଟାଇମ୍ ହେଇଗଲା ଆଉ ସବୁଗୁଡ଼ାକ କ୍ଲୋଜ୍ 8:30 ଥିଲା, ବଟ୍ ଆମେ ଜାଣିନଥିଲୁ। ତ ଯାଇକି ପହଞ୍ଚିଲା ବେଳକୁ ଟାଇମ୍ ହେଇଗଲା। ତ ସେଥିପାଇଁ ଆମେ ପୁଣି ମର୍ଣ୍ଣିଂରେ ବାହାରିଛୁ। ଆମେ ଯାହା ଯାହା କଲେକ୍ସନ୍ ଚଏସ୍ କରିଥିଲୁ, ତାକୁ ଯାଇକି ଫାଷ୍ଟ ଆୱାରରେ ନେଇ ଆସିବା ପାଇଁ। ତ ଏବେ ତ ନୁହେଁ, 10ଟା ବେଳକୁ ଖୋଲିଲା ବେଳକୁ 10ଟା। ତ ସେଥିପାଇଁ ମୁଁ ଏବେ ବାହାରିକି ଚାଲିଲି ଜିମ୍ ଆଗେ। ତ ଚାଲନ୍ତୁ, ମୁଁ ଜିମ୍ ଯିବି, ବାବା ଏପଟେ ଡ୍ରାଇଭର ଭାଇ ଆସିବେ, ସିଏ କାର୍ ନେଇକି ବାବା ମାମା ଏପଟେ ଯିବେ। ମାମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ସ୍କୁଲ ବି ଯାଉନାହାନ୍ତି। ତ ଚାଲନ୍ତୁ, ଆଗେ ଆଗେ ଏପଟେ ମୁଁ ଜିମ୍ ଯିବି, ଯିବି ସାରିକି ସେଠି ଥିବି, ବାବା ଗଲାବେଳେ ମୋତେ ନେଇକି ଯିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓରେ କ'ଣ କ'ଣ ହେଉଛି କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ।
ଫାଇନାଲି ସାଙ୍ଗମାନେ, ଆମେ ସବୁ ଆଜି ସପିଂ ଯେତିକି କରିବାର ଥିଲା ସବୁ ସପିଂ କରିସାରିକି ଆସିକି ଘରେ ପହଞ୍ଚିଲେ ଗୋଟେ ହେଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣଟା ଆଣିଲି। ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ରିଙ୍ଗ ଆଣିବାକୁ। ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ଫ୍ୟାନ୍ସି ଉପରେ ଷ୍ଟୋନ୍ ବାଲା ଏମିତି ଗୋଟେ ଗୋଲ୍ଡ ରିଙ୍ଗ ଆଣିବାକୁ, ତ ଡେଲି ୟୁଜ୍ ଯେଉଁଟା ମୁଁ କରିପାରିବି, ତ ସେଇଟା ପାଇଁ ମୁଁ ଯାଇଥିଲି। ଆଉ କାଲି ବି ବହୁତ ଜାଗା ଦେଖିଲୁ, ଦୁଇ ତିନି ଜାଗା, ଆଉ ଅଲଗା କାନଫୁଲ କାହା ଆଣିବାର ଥିଲା, ବଟ୍ କାଲି କିଛି ପସନ୍ଦ ହେଲାନି। ତ ମୁଁ ଆଜି ଖାଲି ରିଙ୍ଗ ନେଇକି ଆସିଛି ଆଉ କାନଫୁଲ ପାଇଁ ମୁଁ ଅର୍ଡ଼ର ବି ଦେଇ ଆସିଛି। ତ ମୁଁ ଏବେ ଆସି ଘରେ ତ ପହଞ୍ଚିଲି। ମାମାଙ୍କ ଦେହ ଭଲ ନାହିଁ, ମାମାଙ୍କୁ ଜ୍ୱର ପ୍ରବଳ, ସେଥିପାଇଁ ମୁଁ ରୋଷେଇବାସ ସବୁ କରୁଛି। ତ ଚାଲନ୍ତୁ, ମୁଁ ଆଜି କିଛି କିଛି ରୋଷେଇ କରୁଛି। ସବୁ କାମ ସରିଲା ପରେ ମୁଁ ଯାଇଥିଲି ଟିକେ ପାର୍ଲର, କାହିଁକିନା ଟିକେ ପାର୍ଲର ଟିକେ ଯାଇଥିଲି, କାହିଁକିନା ମୁଁ ଯେଉଁ ଷ୍ଟ୍ରେଟନିଂ କରିଥିଲି ତା ସ୍ପା ହେଇନଥିଲା। ତ ମୋ ଦେହ ଭଲ ନଥିଲା ବୋଲି ମୁଁ କଣ୍ଟିନ୍ୟୁ କରିପାରିନଥିଲି। ତ ମୁଁ ଆଜି ଯାଇଥିଲି, ସ୍ପା କରିକି ଆସିଲି। କେମିତି ଲାଗୁଛି ମୋତେ କହିବେ ନିହାତି କମେଣ୍ଟରେ। ଏବେ ମୁଁ ଖାଇବି, ପ୍ରବଳ ଭୋକ। ତ ଚାଲନ୍ତୁ, ମୁଁ ଟିକେ ଖାଇ ପିଇ ସାରେ, ତାପରେ ଯାହା କଥା।
ତ ତାପରେ ପରେ ଭାଇ ଆଉ ଭାଉଜ ଆସିଗଲେ, ଟିକେ ସମସ୍ତେ ବସି ଟିକେ କଥାବାର୍ତ୍ତା ହେଲୁ। ତା ସହିତ ଟିକେ ଆମେ ବସି ଚାହା ପିଇଲୁ, କାହିଁକିନା ଏପଟେ ସେ କାମରେ ଯାଉଥିଲେ, ମୁଁ ଡାକିଲି, ତ ସେ ଆସିଲେ ଘରକୁ। ବହୁତ ସାରା ଏନ୍ଜୟ କଲୁ।
ଦେଖନ୍ତୁ ସାଙ୍ଗମାନେ, ମାମା ଏଠି ଯୋଗ କରୁଛନ୍ତି। ମେରି କେମିତି ହଉଛି ଦେଖନ୍ତୁ ଟିକେ। ହଁ, କିସଟା କରୁଛି ସିଏ?
କିସ ହଉଛୁ ମେରି? ଆମେରି ସିଏ ନା ବହୁତ ବିଜି ଅଛି। ଏଇ ଲୋକମାନେ ସବୁ ଯାଉଛନ୍ତି, ସିଏ ପୁରା ଦେଖିକି ପୁରାପୁରି ଭୋକିବ। ଓ, ସେମାନେ ଯାଆନ୍ତୁ ମେରି।
ଆଜି ଗୋଟେ ଭାଇଙ୍କର ବାହାଘର, ମନ୍ଦିର ବାହାଘର ଥିଲା, ସେ ଆସୁଛନ୍ତି ଏବେ। ଦେଖନ୍ତୁ, ପ୍ରସେସନ୍ କରିକି ବାଣ କେମିତି ଫୁଟୁଛି ଦେଖନ୍ତୁ। ଏଇ ବାଟେ ବି ଯିବେ ଆମ ଘର ବାଟେ ପଟେ। ଏବେ ଦେଖନ୍ତୁ ଟିକେ ସରିଗଲା।
ସନ୍ଧ୍ୟାବେଳେ କିଛି ଏମିତି ନଜାରା ଆମ ଏଠିକାର।